ଢେଙ୍କାନାଳ ଜିଲ୍ଲା ଗନ୍ଦିଆଠାରେ ଡେଲି ମାର୍କେଟରେ ଖୋଲିବାକୁ ଯାଉଥିବା ମଦ ଦୋକାନକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ଯେଉଁ ସ୍ଥାନରେ ମଦ ଦୋକାନ ଖୋଲିବାକୁ ପ୍ରସ୍ତାବିତ ହୋଇଛି ବା ପ୍ରସ୍ତାବ ଦିଆଯାଇଛି, ସେଠାରେ ଦୈନିକ ମାର୍କେଟ, ସ୍କୁଲ, ମନ୍ଦିର ଏବଂ ସାପ୍ତାହିକ ହାଟ ରହିଛି। ମହିଳାମାନେ ସେହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ତେଣୁ ସେଠାରେ ମଦ ଦୋକାନ ଖୋଲାଗଲେ ମହିଳା ଏବଂ ଶିଶୁମାନେ ଅସୁରକ୍ଷିତ ଭାବରେ ଯାତାୟାତ କରିବେ। ଗନ୍ଦିଆର କିଛି ସ୍ୱୟଂ ସହାୟକ ଗୋଷ୍ଠୀ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଠାରେ ମଦ ଦୋକାନ ଖୋଲାଗଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ଏଠି ମଦ ଦୋକାନ ନ ହଉ। ଯଦି ଏଠି ମଦ ଦୋକାନ ଯଦି ବି ଗଭର୍ଣ୍ଣମେଣ୍ଟ ତାକୁ ସ୍ୱୀକୃତି ଦେଇଛି ବି ଏଠି ମଦ ଦୋକାନ ପାଇଁ, ଆମର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଆଉ ଯେଉଁ ଭାଇ ଏଠି ମଦ ଦୋକାନ କରୁଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ, ଆମର ଏଠି ମଦ ଦୋକାନ ନ କରି ସେ ଅନ୍ୟ କେଉଁ ଜାଗାରେ ମଦ ଦୋକାନ କରନ୍ତୁ। ଯେଉଁ ଯଦି ଏମିତି ନ ହୁଏ, ତାହେଲେ ଆମେ ସମସ୍ତ ଆମ ଅଞ୍ଚଳ ସମସ୍ତ ମହିଳା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏଇଟା ହିଁ ଆମର ଶେଷ ନିଷ୍ପତ୍ତି।
ଏଠି ମାନେ ବିଶୃଙ୍ଖଳା ହେବ। ମଦ ପିଇଲେ ଏଠୁ ନେଇକି ପଛପଟେ ପିଇବେ। ସେଠି ଲୋକମାନେ ଚଳପ୍ରଚଳ କରୁଛନ୍ତି, ସ୍ତ୍ରୀ ଲୋକମାନେ ଚଳୁଛନ୍ତି, ଚୋରି ହେବ। ଆଉ ଯଦି ମଦ ଦୋକାନ ଏଠି ହୁଏ, ତାହେଲେ ସ୍ତ୍ରୀ ଲୋକଙ୍କର ଲାଶ ଗଡ଼ିବ ଏଠି, ଏଇଟା ନିଶ୍ଚିତ। ଆମେ ମଦ ଦୋକାନ କରେଇଦେବୁନି ଏଠି। ଏଠି ମଦ ଦୋକାନ ହେଲେ ବହୁତ ଅସୁବିଧା ହେବ। ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।